ନିୟନ୍ତ୍ରଣକୁ ଆସୁଛି ଶିମିଳିପାଳ ନିଆଁ। କେନ୍ଦ୍ରର ଆକ୍ସନ ପରେ ରାଜ୍ୟ ସରକାରଙ୍କ କ୍ୱିକ୍ ରିଆକ୍ସନ। ନିଆଁ ଲିଭାଇବାରେ ନିୟୋଜିତ ଅଛନ୍ତି 1000ରୁ ବି ଅଧିକ କର୍ମଚାରୀ। ଜଙ୍ଗଲ ମନ୍ତ୍ରୀଙ୍କ ରିପୋର୍ଟ ତଲବ ପରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ପ୍ରତିଶୋଧମୂଳକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ସେପଟେ ନୀଳଗିରି ତିନିକୋଶିଆରେ ବ୍ୟାପୁଛି ଜଙ୍ଗଲ ନିଆଁ। ସାମ୍ନାକୁ ଆସିଲା ଭୟାନକ ଚିତ୍ର। ଜାରି ରହିଛି ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ଟିକା ନେବାକୁ ଆଗ୍ରହ ପ୍ରକାଶ କରୁଛନ୍ତି ବରିଷ୍ଠ ନାଗରିକ। ହିତାଧିକାରୀଙ୍କ ଆଗ୍ରହକୁ ଦେଖି ସମୟସୀମାରେ ପରିବର୍ତ୍ତନ କଲେ କେନ୍ଦ୍ର ସରକାର। ଏଣିକି ସପ୍ତାହର ଯେକୌଣସି ଦିନ ଯେକୌଣସି ସମୟରେ ସୁବିଧା ଅନୁସାରେ ନେଇହେବ ଟିକା। ବେଦାନ୍ତ ସହ ଚୁକ୍ତି ରଦ୍ଦ କଲେ ରାଜ୍ୟ ସରକାର। କଳାହାଣ୍ଡିରେ ପ୍ରସ୍ତାବିତ ମେଡିକାଲ କଲେଜ ନିର୍ମାଣରେ ବିଳମ୍ବ କରିବାକୁ କାର୍ଯ୍ୟାନୁଷ୍ଠାନ। 2018 ମାର୍ଚ୍ଚରେ ସ୍ୱାସ୍ଥ୍ୟ ବିଭାଗ ଓ ବେଦାନ୍ତ ମଧ୍ୟରେ ହୋଇଥିଲା ଚୁକ୍ତି। 100 ସିଟ୍ ବିଶିଷ୍ଟ ମେଡିକାଲ କଲେଜ ସମେତ 650 ବେଡ୍ ବିଶିଷ୍ଟ ମେଡିକାଲ ପ୍ରତିଷ୍ଠା କରିବାକୁ ହୋଇଥିଲା ନିଷ୍ପତ୍ତି। ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ଆଜି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବ ବିଜେପି। ବିଜେପି କେନ୍ଦ୍ରୀୟ ନିର୍ବାଚନ ସମିତିର ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ସମସ୍ତ ପ୍ରାର୍ଥୀ ନାଁ ଘୋଷଣା କରିବ ଟିଏମସି। ଆଜି ପ୍ରାର୍ଥୀ ତାଲିକା ଉପରେ ମୋହର ଲଗାଇବେ ମମତା। ଗୁଜରାଟର କେବଡ଼ିଆରେ ଆଜି କମାଣ୍ଡର ସଂଯୁକ୍ତ ସମ୍ମିଳନୀ। ସମ୍ମିଳନୀରେ ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନ୍ଏସ୍ଏ, ସିଡିଏସ୍ ଏବଂ ତିନି ସେନା ପ୍ରମୁଖ ହେବେ ସାମିଲ। ଝାଡ଼ଖଣ୍ଡର ପଶ୍ଚିମ ସିଂଭୂମ ଜିଲ୍ଲାରେ ଆଇଇଡି ବିସ୍ଫୋରଣ, 2 ଯବାନ ସହିତ 3 ଗୁରୁତର। ସର୍ଚ୍ଚ ଅପରେସନ ଆରମ୍ଭ କଲା ସିଆର୍ପିଏଫ୍।